ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁନ୍ଦର କଥାଟିଏ। ଶୁଣନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଶ୍ରୀ ରାଧା ଙ୍କ ପ୍ରିୟ ସଖୀ ଲଳିତା। ଭଗବାନ ଶ୍ରୀକୃଷ୍ଣଙ୍କ ଗୋଲୋକରୁ ଧରା ଅବତରଣ ସହ ତାଙ୍କ ଲୀଳା ସଙ୍ଗୀ ହୋଇ ଶ୍ରୀରାଧା ଏବଂ ଅସଂଖ୍ୟ ଗୋପୀ ମଧ୍ୟ ଧରା ଅବତରଣ କରିଥିଲେ। ଗୋପୀ ଶ୍ରେଷ୍ଠ ଥିଲେ। ଶ୍ରୀରାଧା ଓ ଅନ୍ୟ ଗୋପୀମାନେ ଥିଲେ ତାଙ୍କ ସହଚରୀ, ସଖୀ। ଏହି ସଖୀମାନେ ହିଁ ଥିଲେ ଶ୍ରୀମଦ୍ ଭାଗବତ କଥା ତଥା ଅନ୍ୟାନ୍ୟ ବୈଷ୍ଣବ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ। 16 ସହସ୍ର ଗୋପନାରୀ ମୋତେ ବରିଲେ ଦର୍ପ କରି। ଶ୍ରୀରାଧା ରାଣୀଙ୍କ ସେହି ସଖୀମାନଙ୍କୁ ମୁଖ୍ୟତଃ ଚାରି ଶ୍ରେଣୀ ବିଭକ୍ତ କରାଯାଏ: ସ୍ୱପକ୍ଷ, ବିପକ୍ଷ, ତଟସ୍ଥ ଓ ସୁହୃତ। ଯେଉଁମାନେ ସମ୍ପୂର୍ଣ୍ଣ ଶ୍ରୀରାଧାଙ୍କ ସପକ୍ଷରେ ଥାନ୍ତି, ସେମାନେ ହେଲେ ସପକ୍ଷୀ ସଖୀ। ଯେଉଁମାନେ ଶ୍ରୀରାଧାଙ୍କ ବିପକ୍ଷରେ ଥାଇ ଚନ୍ଦ୍ରାବଳୀଙ୍କ ସପକ୍ଷରେ ଥିଲେ, ସେମାନେ ହେଲେ ବିପକ୍ଷୀ ସଖୀ। ତଟସ୍ଥ ସଖୀମାନେ କୃଷ୍ଣ ଓ ରାଧାଙ୍କ ଉଭୟଙ୍କ ପାଇଁ ନିରପେକ୍ଷ ରହିଥାନ୍ତି। ସଖୀମାନଙ୍କ ମଧ୍ୟରେ ଲଳିତା ଓ ବିଶାଖା ଥିଲେ ରାଧାଙ୍କ ସ୍ୱପକ୍ଷ ସଖୀ। ଚନ୍ଦ୍ରାବଳୀ ବିପକ୍ଷ ସଖୀ, ଭଦ୍ରା ତଟସ୍ଥ, ଶ୍ୟାମଳା ଥିଲେ ସୁହୃତ୍ ସଖୀ। ଶ୍ରୀରାଧାଙ୍କ ଅସଂଖ୍ୟ ସଖୀଙ୍କ ମଧ୍ୟରେ 8 ଜଣ ଥିଲେ ମୁଖ୍ୟ ସଖୀ, ଯେଉଁମାନେ ଅଷ୍ଟସଖୀ ରୂପେ ପରିଚିତ। ସେମାନେ ହେଲେ ଲଳିତା, ବିଶାଖା, ଇନ୍ଦୁରେଖା, ଚମ୍ପକଲତା, ରଙ୍ଗଦେବୀ, ଚିତ୍ରା, ତୁଙ୍ଗବିଦ୍ୟା ଓ ସୁଦେବୀ। ଲଳିତା ଥିଲେ ଅଷ୍ଟସଖୀଙ୍କ ମଧ୍ୟରେ ମୁଖ୍ୟ। ଶ୍ରୀରାଧାଙ୍କଠାରୁ ବୟସରେ 27 ଦିନ ବଡ଼। ଶ୍ରୀରାଧାଙ୍କ ଜନ୍ମଦିନ ରାଧାଷ୍ଟମୀ ପୂର୍ବଦିନ ପଡ଼େ ଲଳିତାଙ୍କ ଜନ୍ମଦିନ, ଯାହା ଲଳିତା ସପ୍ତମୀ ଭାବେ ପ୍ରସିଦ୍ଧ। ଲଳିତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲେ ଆପେ ଆପେ ଶ୍ରୀରାଧା ଓ ପକ୍ଷାନ୍ତରେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ମିଳିଯାଏ ବୋଲି ବିଶ୍ୱାସ ରହିଛି। ଲଳିତା ସପ୍ତମୀକୁ ଏଣୁ ବୈଷ୍ଣବ ଭକ୍ତମାନେ ପ୍ରଗାଢ଼ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି। ଲଳିତା ଗୋପୀଙ୍କ ପିତାଙ୍କ ନାମ ବିଶୋକ ଏବଂ ତାଙ୍କ ମାତାଙ୍କ ନାମ ଶାରଦା ଦେବୀ। ଲଳିତା ବ୍ରଜଭୂମି କାହାଲା ଗ୍ରାମରେ ଜନ୍ମ ହୋଇଥିଲେ। ପରେ ତାଙ୍କ ପିତା ଯାଇ ଉଚ୍ଚା ଗାଁରେ ବାସ କଲେ ଏବଂ ଉଚ୍ଚା ଗାଁ ହେଲା ତାଙ୍କ ଲୀଳାଭୂମି। ସେ ଭୈରବ ଗୋପୀଙ୍କୁ ବିବାହ କରିଥିଲେ। ଲଳିତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କ ମିଳନରେ ସହଯୋଗିତା କରିବା ଓ ତାଙ୍କ ସେବା କରିବା। ଲଳିତା ଖୁବ୍ ଶାନ୍ତ ସ୍ୱଭାବର, କିନ୍ତୁ ଦରକାର ପଡ଼ିଲେ ସେ ମଧ୍ୟ କଟୁକଥା କହିବାକୁ ପଛାଉନଥିଲେ। ଏଣୁ ତାଙ୍କୁ ପ୍ରଗଳ୍ଭ ଗୋପୀ ବୋଲି ଅଭିହିତ କରାଯାଏ। ଲଳିତା ସଖୀଙ୍କ ବର୍ଣ୍ଣ ଗୋରୋଚନା ରଙ୍ଗର। ସେ ସର୍ବଦା ମୟୂର ରଙ୍ଗର ବସ୍ତ୍ର ପରିହିତା। ସାଧକଙ୍କ ନିମନ୍ତେ ଲଳିତା ହେଉଛନ୍ତି ବାଞ୍ଛା ପୂର୍ଣ୍ଣକାରିଣୀ। ରାଧାକୃଷ୍ଣ ପ୍ରେମ ପାଇବାକୁ ହେଲେ ଲଳିତାଙ୍କୁ ନିଜର ବାଞ୍ଛା ପ୍ରାର୍ଥନୀୟ। ଲଳିତା ରାଧା ଓ କୃଷ୍ଣ ଉଭୟଙ୍କ ନିକଟତର ହୋଇଥିବାରୁ ଭକ୍ତର ଇଚ୍ଛା ପୂର୍ଣ୍ଣ କରିବାକୁ ସେ ପୂର୍ଣ୍ଣ ସମର୍ଥ। ଲଳିତାଙ୍କୁ ମଧ୍ୟ ଯଥେଶ୍ୱରୀ ଗୋପୀ କୁହାଯାଏ, କାରଣ ସେ କେଇଜଣ ଗୋପୀଙ୍କ ୟୁଥର ମୁଖ୍ୟ ଥିଲେ। ରାଧିକାଙ୍କଠାରୁ ବୟସରେ ବଡ଼ ହେଲେ ମଧ୍ୟ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଧା କୃଷ୍ଣଙ୍କ ମଧୁର ପ୍ରେମ ଲୀଳାର ନିଜକୁ ସମର୍ପିତ କରିବା। ସେଇଥିରୁ ହିଁ ସେ ପରମ ତୃପ୍ତି ଓ ଦିବ୍ୟ ଆନନ୍ଦ ଲାଭ କରୁଥିଲେ। ଲଳିତା ପରମା ସୁନ୍ଦରୀ ଥିଲେ। ଶାସ୍ତ୍ରମାନଙ୍କରେ ତାଙ୍କ ସୌନ୍ଦର୍ଯ୍ୟକୁ ଶରଦ ପୂର୍ଣ୍ଣମୀ ପୂର୍ଣ୍ଣଚନ୍ଦ୍ର ସହ ତୁଳନା କରାଯାଇଛି। ଶ୍ରୀ ରାଧାଙ୍କ ସମସ୍ତ ସଖୀ ଶ୍ରୀରାଧାଙ୍କ ଶୃଙ୍ଗାର କରିବାରେ ଅତ୍ୟନ୍ତ ଧୁରନ୍ଧର ଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ପ୍ରଧାନ ଥିଲେ ଲଳିତା ଓ ବିଶାଖା। ମୁଖ୍ୟତଃ ଏମାନେ ରାଧାଙ୍କ କେଶ ଶୃଙ୍ଗାରରେ ଖୁବ୍ କୁଶଳୀ ଥିଲେ। ଲଳିତା ଦେବୀଙ୍କ ଅନ୍ୟ ଏକ ମୁଖ୍ୟ ସେବା ଥିଲା ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ପାଇଁ ସେ ତାମ୍ବୁଳ ଓ କର୍ପୂର ସେବା ଯୋଗାଇ ଦେଉଥିଲେ। ଲଳିତା ଶ୍ରୀରାଧାଙ୍କ ସମସ୍ତ ସଖୀଙ୍କର ଶିକ୍ଷାଗୁରୁ ଥିଲେ। କୁହାଯାଏ, ଲଳିତାଙ୍କ ଶରୀରରେ 64ଟି ତୀର୍ଥ ବାସ କରୁଥିଲେ। ସେହି ତୀର୍ଥମାନେ ସବୁ ହତ୍ୟା ଦୋଷ ଯଥା ଗୋହତ୍ୟା, ବ୍ରହ୍ମହତ୍ୟା, କୃମିହତ୍ୟା, ଶ୍ୱାନହତ୍ୟା ଓ ଆତ୍ମହତ୍ୟା ଆଦିରୁ ଉଦ୍ଧାର କରିବା ପାଇଁ ସମର୍ଥ। କୁହାଯାଏ, ଶ୍ରୀକୃଷ୍ଣ ଷଣ୍ଢାସୁରକୁ ବଧ କଲା ପରେ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ନିମନ୍ତେ ଯାଇ ଶ୍ରୀଲଳିତା କୁଣ୍ଡରେ ସ୍ନାନ କରିଥିଲେ। ଲଳିତା ଅନୁରାଧା ନାମରେ ମଧ୍ୟ ପରିଚିତ ହୋଇଥାନ୍ତି। ବୃନ୍ଦାବନରେ ଦେବୀଙ୍କ କୁଞ୍ଜ ଲଳିତା ଆନନ୍ଦକୁଞ୍ଜ ଭାବେ ପରିଚିତ। ଲଳିତାଙ୍କ ସହଯୋଗିନୀ ଭାବେ ସେଠାରେ ଅଛନ୍ତି ରତ୍ନପ୍ରଭା, ରତ୍ନକେଳି, ସୁଭଦ୍ରା, କଳହଂସୀ, ଭଦ୍ରାରକ୍ଷିକା, ସୁମୁଖୀ, ଧନିଷ୍ଠା ଏବଂ କଳାପିନୀ ପ୍ରଭୃତି ସଖୀମାନେ। ଶ୍ରୀରାଧାଙ୍କ ଜନ୍ମସ୍ଥାନ ବରସାନାଠାରୁ ମାତ୍ର 1 ମାଇଲ ଦୂରରେ ରହିଅଛି ଉଚ୍ଚାଗାଁଓ। ଏଠାରେ ରହିଛି ଲଳିତାଙ୍କ ମନ୍ଦିର ଓ ଲଳିତାଙ୍କ ସରୋବର। ଏହା ଏକ ପବିତ୍ର ବୈଷ୍ଣବ ତୀର୍ଥସ୍ଥାନ ହୋଇଥିବାରୁ ଏଠାକୁ ବର୍ଷ ତମାମ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ସୁଅ ଛୁଟିଥାଏ।